ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଆରମ୍ଭ କରିଛି ଇଣ୍ଟିଗ୍ରେଟେଡ୍ ଲୋକପାଳ ଯୋଜନା। ଯେମିତି ଭାରତରେ ଏକ ଦେଶ ଓ ଏକ ଲୋକପାଳ ବ୍ୟବସ୍ଥା ରହିଛି, ଠିକ୍ ସେମିତି ବ୍ୟାଙ୍କିଂ ସିଷ୍ଟମକୁ ସୁଧାରିବା ପାଇଁ ଏହି ଯୋଜନା କରାଯାଇଛି, ଯାହାର ପ୍ରକୃତ ଲକ୍ଷ୍ୟ ହେଉଛି ବ୍ୟାଙ୍କିଂ ଓ non banking financial company, payment service operators ବିରୁଦ୍ଧରେ ଉପଭୋକ୍ତାଙ୍କଠାରୁ ଆସୁଥିବା ଅଭିଯୋଗର ସମାଧାନ ବ୍ୟବସ୍ଥାକୁ ମଜବୁତ କରିବା। ଗ୍ରାହକମାନେ ବର୍ତ୍ତମାନ ଯେକୌଣସି ବ୍ୟାଙ୍କ, ପେମେଣ୍ଟ ସିଷ୍ଟମ ବିରୁଦ୍ଧରେ ଗୋଟିଏ ସ୍ଥାନରେ ହିଁ ଅଭିଯୋଗ ଦାୟର କରିପାରିବେ। ତାକୁ ଟ୍ରାକ୍ କରିବା ସହ ଏହା ଉପରେ ଫିଡବ୍ୟାକ୍ ମଧ୍ୟ ହାସଲ କରିପାରିବେ, ଯାହାଦ୍ୱାରା ଗ୍ରାହକଙ୍କ ସମୟ ବଞ୍ଚିବା ସହିତ ଟଙ୍କା ମଧ୍ୟ ହଡ଼ପ ହେବାରୁ ବର୍ତ୍ତି ପାରିବ। ଏବେ ଆସନ୍ତୁ ବର୍ତ୍ତମାନ ଜାଣିବା ଲୋକପାଳ ସିଷ୍ଟମରେ କିପରି ନିଜର ଅଭିଯୋଗ ଦାୟର କରିବେ। ଆପଣ ଲୋକପାଳଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଯୋଗ ଦାୟର କରିପାରିବେ। ତେବେ ଅନଲାଇନ୍ ଅଭିଯୋଗ ଦାୟର କରିବା ପାଇଁ cmc.rbi.org.in ୱେବସାଇଟକୁ ଯିବାକୁ ହେବ କିମ୍ବା crpc@rbi.org.inରେ ମଧ୍ୟ ଇମେଲ୍ ମାଧ୍ୟମରେ କିମ୍ବା 14448 ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ନିଜର ବ୍ୟାଙ୍କ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜନିତ ହେଉଥିବା ଅସୁବିଧା ବିଷୟରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ଫର୍ମ ଫିଲ୍ଅପ୍ କରି ଚଣ୍ଡିଗଡ଼ରେ ଥିବା ଆରବିଆଇର ପ୍ରୋସେସିଂ ସେଣ୍ଟରକୁ ମଧ୍ୟ ପଠାଇ ନିଜର ଅସୁବିଧା ଓ ଅଭିଯୋଗ ଜଣାଇପାରିବେ। ଆରବିଆଇର ସିଏମ୍ଏସ୍ ୱେବସାଇଟ୍ରେ ଅଭିଯୋଗ ଦାୟର କରିବା ପାଇଁ ଆପଣଙ୍କୁ ନିଜର ମୋବାଇଲ ନମ୍ବରକୁ ଓଟିପି ସହିତ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଏହାପରେ ଅନଲାଇନ୍ ଫର୍ମରେ ବ୍ୟକ୍ତିଗତ ଡାଟା ଦିଅନ୍ତୁ। ଯାହା ବିରୁଦ୍ଧରେ ଅଭିଯୋଗ କରିବେ, ସେହି ସଂସ୍ଥାର ନାମକୁ ଚୟନ କରନ୍ତୁ। ଏହାପରେ ଯେଉଁ ତାରିଖରେ ପ୍ରଥମ ଥର ଆପଣ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଅଭିଯୋଗ କରିଥିଲେ, ସେହି ତାରିଖକୁ ଦର୍ଶାଇ ଅଭିଯୋଗ ବିଷୟରେ ସବୁ ଟିପ୍ପଣୀ ଦେଇ ଅପଲୋଡ୍ କରନ୍ତୁ। ତେବେ ଏହା ସହିତ ଆପଣଙ୍କୁ ଆଉ କିଛି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଅଭିଯୋଗ ଦାୟର କରିବା ପାଇଁ card number, loan, bank account ବିବରଣୀ ପ୍ରଦାନ କରନ୍ତୁ। ତାପରେ ଅଭିଯୋଗର କ୍ୟାଟେଗୋରୀ ଚୟନ କରନ୍ତୁ, ଉଦାହରଣ ସ୍ୱରୂପ ଲୋନ୍ କିମ୍ବା ମୋବାଇଲ ବ୍ୟାଙ୍କିଂ। ଡ୍ରପଡାଉନ୍ ମେନୁରୁ ଆପଣ ଗୋଟିଏ ଅପସନ୍ ଚୟନ କରିପାରିବେ। ପରେ ଏକ ଉପଯୁକ୍ତ ସବ୍ କ୍ୟାଟାଗୋରୀ ଚୟନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ସବ୍ କ୍ୟାଟାଗୋରୀରେ ନିଆଯାଇଥିବା ଟଙ୍କା ବାବଦରେ ଏକ ଅଭିଯୋଗ ଚୟନ କରୁଛନ୍ତି ଓ ପୁଣି ଡ୍ରପଡାଉନରେ ମେନୁ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଅଭିଯୋଗର ମଧ୍ୟ କାରଣ ଜଣାଇବାକୁ ପଡ଼ିବ, ଯେପରିକି କ୍ରେଡିଟ୍ କାର୍ଡ କି ଅନ୍ୟ ଇସ୍ୟୁ ଇତ୍ୟାଦି। ଅଭିଯୋଗର ପ୍ରକୃତ ବିବରଣୀ ବା ଫାଇଲ୍ ପ୍ରଦାନ କରନ୍ତୁ। ତେବେ ବିବାଦୀୟ ଟଙ୍କା ଓ କ୍ଷତିପୂରଣର ପରିମାଣ ବିଷୟରେ ଉଲ୍ଲେଖ କରନ୍ତୁ। ଅଭିଯୋଗ କରିଥିବା ସମରିକୁ ଭଲ ଭାବେ ଦେଖନ୍ତୁ ଏବଂ ତାପରେ ଯାଇ ଏହାକୁ ଦାଖଲ କରନ୍ତୁ। ଆପଣଙ୍କ ପାଖରେ ରେକର୍ଡ ରଖିବା ପାଇଁ ଅଭିଯୋଗ ଦାୟର ହୋଇଥିବା ଫାଇଲର ପିଡିଏଫ୍ କପି ଡାଉନଲୋଡ୍ ଏବଂ ସେଭ୍ କରନ୍ତୁ। ଏହା ଦରକାର ବେଳେ କାମରେ ଆସିବ। Bureau report, K news Odisha.